ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଆରମ୍ଭ ହୋଇଗଲାଣି ଭୟଙ୍କର ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ 12ଟି ରାଶି ଭିତରୁ 6ଟି ରାଶିଙ୍କର ବହୁତ କିଛି ଅନିଷ୍ଟ ହେବାକୁ ଯାଉଛି। ସେଥିପାଇଁ ନିଜକୁ ଯଦି ସାବଧାନ ହୋଇ ଚଳିବାକୁ ପଡ଼ିବ, ନିହାତି ଭାବରେ ଏହି ଭିଡ଼ିଓରୁ ଜାଣନ୍ତୁ। କେବଳ ପାଞ୍ଜି ଅନୁଯାୟୀ ଜାଣିପାରିବା 12ଟି ରାଶି ଭିତରୁ 4ଟି ରାଶି ଅଶୁଭ ହୋଇଥାଏ। ଏହି 4ଟି ରାଶି ଉପରେ ଚନ୍ଦ୍ରଗ୍ରହଣର କୁପଦୃଷ୍ଟି ପଡ଼ିବା ପୂର୍ବରୁ ଏହି ଉପାୟକୁ ଥରେ ମାତ୍ର କରିଦିଅନ୍ତୁ। ଚନ୍ଦ୍ରଗ୍ରହଣ ଆପଣମାନଙ୍କର କୌଣସି ବି କ୍ଷତି କରିପାରିବ ନାହିଁ, ବରଂ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଯିବ। ହାତଛଡ଼ା କରନ୍ତୁ ନାହିଁ ଏହି 4ଟି ରାଶି ଏହି ଭୟଙ୍କର ଚନ୍ଦ୍ରଗ୍ରହଣ। ପାଞ୍ଜିରେ ଉଲ୍ଲେଖିତ ରହିଛି, ଏହି ଭୟଙ୍କର ଚନ୍ଦ୍ରଗ୍ରହଣ 300 ବର୍ଷ ପରେ ଏହି ଚନ୍ଦ୍ରଗ୍ରହଣ ଭାରତକୁ ସ୍ପର୍ଶ କରୁଛି, ଯାହାର ଏହି ତଥ୍ୟ କେବଳ 12ଟି ରାଶି ଭିତରୁ 4ଟି ରାଶିକୁ ସ୍ପର୍ଶ କରିବ। 4ଟି ରାଶିଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟରେ ପରିଣତ କରିଦେବ। ତାଙ୍କ ପାଖରେ ଯାହା ବି କିଛି ଥାଉ ନା କାହିଁକି, କ୍ଷଣକ ମାତ୍ରରେ ନଷ୍ଟ କରିବ। ଯଦି ଚାହୁଁଛନ୍ତି ଜୀବନରେ ସମସ୍ତଙ୍କ ପରି ଆପଣଙ୍କର ମାନ ସମ୍ମାନ ବଢ଼ିଥାଉ, ସମସ୍ତଙ୍କ ପରି ଆପଣଙ୍କ ଘରେ ଧନ ସମ୍ପତ୍ତି ଉତ୍ପନ୍ନ ହେଉ, ତାହେଲେ ଏହି ଉପାୟକୁ ହାତଛଡ଼ା କେବେ ବି କରନ୍ତୁ ନାହିଁ। ଚାଲନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ବେଳେ କିପରି 12ଟି ରାଶି ଭିତରୁ 4ଟି ରାଶି ନିଜକୁ ସାବଧାନ ହୋଇ ଚଳିପାରିବେ। କୌଣସି ବି ଚନ୍ଦ୍ରଗ୍ରହଣ ତାଙ୍କୁ ସ୍ପର୍ଶ କରିପାରିବ ନାହିଁ। କେବଳ ପାଞ୍ଜି ଅନୁଯାୟୀ ପ୍ରତ୍ୟେକ ସତ୍ୟ ବଚନ ଜାଣିପାରିବା। ମନେ ରଖନ୍ତୁ, ଏହି ପାଞ୍ଜିରେ ମଧ୍ୟ ଉଲ୍ଲେଖିତ ରହିଛି ସଠିକ୍ ସମୟ। ପାଞ୍ଜିରୁ ଜାଣନ୍ତୁ ଚନ୍ଦ୍ରଗ୍ରହଣ ଲାଗିବାର ସଠିକ୍ ସମୟ, କେଉଁ ସମୟରେ ଆପଣ ପାକ ତ୍ୟାଗ କରିବେ, କେଉଁ ସମୟରେ ଆପଣ ଦେବନୀତି ତ୍ୟାଗ କରିପାରିବେ। ତାହେଲେ ନିହାତି ଭାବରେ ପାଞ୍ଜିକୁ ଆପଣ ଭଲ ଭାବରେ ଜାଣନ୍ତୁ। ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟ ବଚନ। ପାଞ୍ଜିରେ ଉଲ୍ଲେଖିତ ରହିଛି 2026ର ପ୍ରଥମ ଚନ୍ଦ୍ରଗ୍ରହଣ କେବଳ ଆଜି ପଡ଼ୁଛି। ଆଜି ହେଉଛି ମଙ୍ଗଳବାର। ଏବେଠାରୁ ଆରମ୍ଭ ହୋଇଗଲାଣି ଚନ୍ଦ୍ରଗ୍ରହଣର ଏକ ଏମିତିକା ନୀତି ଯାହାକୁ ପାଳିବାକୁ ପଡ଼ିବ। ଏହି ଚନ୍ଦ୍ରଗ୍ରହଣ ତ ଭୟଙ୍କର ହେତୁ ପାଳନୀୟ ଅଟେ, ପ୍ରତ୍ୟେକ ଭାରତକୁ ସ୍ପର୍ଶ କରୁଛି। ସେଥିପାଇଁ ତ 12ଟି ରାଶିଙ୍କର ଭାଗ୍ୟ ପରିବର୍ତ୍ତନ ଘଟିଥାଏ। ଏହି ଚନ୍ଦ୍ରଗ୍ରହଣରେ କିପରି ପ୍ରତ୍ୟେକ ବ୍ୟକ୍ତି ନିଜକୁ ସୁରକ୍ଷିତ ଭାବରେ ରଖିପାରିବେ, ମନେ ରଖନ୍ତୁ। ପ୍ରତ୍ୟେକ ବାପା ମା ମଧ୍ୟ ନିଜର ସନ୍ତାନକୁ ସାବଧାନ କରାଇ ଚଳିବାକୁ ପଡ଼ିବ, ଯେମିତି ସନ୍ତାନର କୌଣସି ବି ଭୁଲ ନ ହେଉ। ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଆଜି ଦିନରେ ନିଜ ସନ୍ତାନଙ୍କର ଧ୍ୟାନ ରଖିବାକୁ ପଡ଼ିବ। ଗର୍ଭବତୀ ମହିଳା କିପରି ଗୋଟିଏ କାର୍ଯ୍ୟ କରିବା ଦ୍ୱାରା କୌଣସି ବି ତାଙ୍କ ଜୀବନରେ ଅନର୍ଥ ଘଟିପାରିବ ନାହିଁ। ଏହି ଚନ୍ଦ୍ରଗ୍ରହଣ ଗର୍ଭବତୀ ନାରୀଙ୍କୁ କୌଣସି ବି କ୍ଷତି କରିପାରିବ ନାହିଁ ଏହି ଉପାୟ କରିବା ଦ୍ୱାରା। ସେଥିପାଇଁ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା ଏହି ଉପାୟ। ଏହି ଉପାୟ ଜାଣିବା ଦ୍ୱାରା ସବୁକିଛି ମନସ୍କାମନା ପୂରଣ ହୋଇଥାଏ। 4ଟି ରାଶି ପାଞ୍ଜିରେ ଉଲ୍ଲେଖିତ ରହିଛି ଅଶୁଭ, ଆଉ ଏମାନଙ୍କର ରାଶିଙ୍କର ବହୁତ ବଡ଼ ବିପଦ ଘଟିବାକୁ ଯାଉଛି। କିନ୍ତୁ ଏହି ଉପାୟ କରିବା ଦ୍ୱାରା କୌଣସି ବି ଦୁର୍ଘଟଣା ତାଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏହି ଉପାୟ କରିବା ଦ୍ୱାରା ଭଗବାନ ଦେବତା ମଧ୍ୟ ବହୁତ ଖୁସି ସନ୍ତୁଷ୍ଟ ହୋଇ ଆଶୀର୍ବାଦ ପ୍ରଦାନ କରିଦିଅନ୍ତି। ଏହା ସତ୍ୟ ଅଟେ। ସେଥିପାଇଁ ଚାଲନ୍ତୁ ସର୍ବପ୍ରଥମେ ଜାଣିବା, ପାଞ୍ଜିରେ ଉଲ୍ଲେଖିତ ରହିଛି ପ୍ରତ୍ୟେକ ବାପା ମା କିପରି ତାଙ୍କ ସନ୍ତାନକୁ କୌଣସି ବି କ୍ଷତି ନ ହୋଇ ସବୁ ଦାଉରୁ କିପରି ନିଜ ସନ୍ତାନକୁ ରକ୍ଷା କରିବେ। ମନେ ରଖନ୍ତୁ, ଚନ୍ଦ୍ରଗ୍ରହଣ ଯେତେବେଳେ ଭାରତକୁ ସ୍ପର୍ଶ କରିବ, ସେହି ସମୟରେ ବାପା ମା ମାନେ ନିଜର ପିଲାକୁ ବା ସନ୍ତାନକୁ ଧ୍ୟାନ ରଖନ୍ତୁ। ସେହି ସମୟରେ ବାହାରକୁ କାଢ଼ନ୍ତୁ ନାହିଁ, ଯାହାଦ୍ୱାରା କି ତାଙ୍କେ ଚନ୍ଦ୍ରକୁ ଦର୍ଶନ କରିବେ। ଚନ୍ଦ୍ରକୁ ଦର୍ଶନ କରିବା ଦ୍ୱାରା ବହୁତ ବଡ଼ ବିପଦ ମାଡ଼ି ଆସିଥାଏ। ସେଥିପାଇଁ ନିଜର ସନ୍ତାନଙ୍କର ଧ୍ୟାନ ରଖନ୍ତୁ। ଚନ୍ଦ୍ରଗ୍ରହଣ ସମୟରେ ପ୍ରତ୍ୟେକ ବାପା ମା ମାନେ ନିଜର ସନ୍ତାନକୁ ହାତ ଉଠାନ୍ତୁ ନାହିଁ କିମ୍ବା ତାଙ୍କ ଉପରେ କୌଣସି ବି କଟୁବଚନ କୁହନ୍ତୁ ନାହିଁ। ଏହି ସମୟରେ ଆପଣ ନିଜର ସନ୍ତାନକୁ।
କୁହନ୍ତୁ କି ଭଗବାନଙ୍କର ନାମକୁ ଜପ କରିବା ଦ୍ୱାରା କୌଣସି ବି କ୍ଷତି ତାଙ୍କୁ ସ୍ପର୍ଶ ହୋଇପାରିବ ନାହିଁ। ଏହା ନିହାତି ଭାବରେ ନିଶ୍ଚିତ ଭାବରେ କହିଦିଅନ୍ତୁ। ଦ୍ୱିତୀୟରେ ମନେ ରଖନ୍ତୁ, ପ୍ରତ୍ୟେକ ବାପା ମାଆମାନେ ନିଜର ଗର୍ଭବତୀ ସନ୍ତାନର କିପରି ଧ୍ୟାନ ରଖିବେ। ଗର୍ଭବତୀ ମହିଳାମାନେ ନିଜର ସନ୍ତାନଙ୍କ ଧ୍ୟାନ ରଖନ୍ତୁ, ଯେମିତି କୌଣସି ବିପଦ ଆପଣଙ୍କୁ କିମ୍ବା ଆପଣଙ୍କ ସନ୍ତାନକୁ ସ୍ପର୍ଶ କରିପାରିବ ନାହିଁ। ଠିକ୍ ଭାବରେ ଆପଣ ଯଦି ଆପଣ ଏହି ଚନ୍ଦ୍ରଗ୍ରହଣର କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଯେମିତି ଚନ୍ଦ୍ରଗ୍ରହଣର କୌଣସି ବି କୁପଦୃଷ୍ଟି ଆପଣଙ୍କ ସନ୍ତାନକୁ ପଡ଼ିବା ପୂର୍ବରୁ ସର୍ବପ୍ରଥମେ ଏମିତି ଗୋଟିଏ ଜାଗାରେ ପଡ଼ୁ, ଯେମିତି ଆପଣଙ୍କର କିମ୍ବା ଆପଣଙ୍କର ସନ୍ତାନର କୌଣସି ବି କ୍ଷତି ନ ହେଉ। ଯଦି ଏପରି ଚାହୁଁଛନ୍ତି, ଭିଡ଼ିଓରେ ଅପଲୋଡ଼ ସରିସାରିଛି, ଆପଣମାନେ ଚ୍ୟାନେଲକୁ ଯାଇ ନିହାତି ଭାବରେ ଜାଣନ୍ତୁ, ଯାହାଦ୍ୱାରା କି କୌଣସି ବି କ୍ଷତି ଆପଣଙ୍କର ସନ୍ତାନଙ୍କର ଘଟିପାରିବ ନାହିଁ। ଏବେ ମନେ ରଖନ୍ତୁ, ଗର୍ଭବତୀ ମହିଳାମାନେ ତାଙ୍କର ସନ୍ତାନଙ୍କର କିପରି ଧ୍ୟାନ ରଖିବେ। ସେହି ସମୟରେ ଆପଣ କୌଣସି ବି ଖାଦ୍ୟ ସେବନ କରନ୍ତୁ ନାହିଁ। ସଠିକ୍ ସମୟ ପାଞ୍ଜି ଅନୁଯାୟୀ ମନେ ରଖ, ଯେତେବେଳେ ଚନ୍ଦ୍ରଗ୍ରହଣ ସମୟ ଲାଗିଥିବ, ଗର୍ଭବତୀ ମହିଳାମାନେ ଚନ୍ଦ୍ରଙ୍କର ଦର୍ଶନ କେବେ ବି କରନ୍ତୁ ନାହିଁ। ପ୍ରତ୍ୟେକ ବ୍ୟକ୍ତି ନିହାତି ଭାବରେ ଗର୍ଭବତୀ ମହିଳାକୁ ଧ୍ୟାନ ସାବଧାନ କରିଦିଅନ୍ତୁ, ଯେମିତି ଚନ୍ଦ୍ରଗ୍ରହଣକୁ ଦେଖିବା ଦ୍ୱାରା ନିଜର ସନ୍ତାନର ବହୁତ ବଡ଼ କ୍ଷତି ହୋଇଥାଏ। ସେଥିପାଇଁ ନିଜ ସନ୍ତାନଙ୍କର ଧ୍ୟାନ ନିହାତି ଭାବରେ ରଖନ୍ତୁ। ଏକ ଏମିତିକା ଅନ୍ଧାରିଆ କୋଠରୀରେ ତାଙ୍କୁ ବସାଇ ଦିଅନ୍ତୁ, ଯେମିତି ଚନ୍ଦ୍ରଗ୍ରହଣର କୌଣସି ବି ସ୍ପର୍ଶ ତାଙ୍କ ସନ୍ତାନକୁ ସ୍ପର୍ଶ କରିପାରିବ ନାହିଁ। ଏବେ ମନେ ରଖ, ଚନ୍ଦ୍ରଗ୍ରହଣ ବେଳେ ଗର୍ଭବତୀ ମହିଳାମାନେ ଯଦି ଭଗବାନଙ୍କର ନାମକୁ ଜପ କରନ୍ତି କିମ୍ବା ଭଗବାନଙ୍କର ମନ୍ତ୍ରକୁ ଜପ କରିଥାନ୍ତି କିମ୍ବା ମନ୍ତ୍ରକୁ ପାଠ କରିଥାନ୍ତି, ତାହେଲେ ତାଙ୍କର କୌଣସି ବି କ୍ଷତି ହୋଇନଥାଏ, ବରଂ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଭଗବାନଙ୍କ ସ୍ମରଣ କରି ଭଗବାନଙ୍କୁ ନିଜେ ଯଦି ନିଜ ଅନ୍ତରରୁ ଭଗବାନଙ୍କୁ ଡାକନ୍ତି, ପ୍ରାର୍ଥନା କରନ୍ତି, ତାହେଲେ ତାଙ୍କର କୌଣସି ବି ବିପଦ ଆସିନଥାଏ, କୌଣସି ବି ଦୁର୍ଘଟଣା ଘଟିନଥାଏ। ଏହା ସତ୍ୟ ଅଟେ। ପ୍ରତ୍ୟେକ ମହିଳାମାନେ, ଗର୍ଭବତୀ ବ୍ୟକ୍ତିମାନେ ଏସବୁ ବିଷୟ ନିହାତି ଭାବରେ କାର୍ଯ୍ୟ କରନ୍ତୁ। କୌଣସି ବି କୁପଦୃଷ୍ଟି ଆପଣଙ୍କ ଉପରେ ପଡ଼ିପାରିବ ନାହିଁ। ଏବେ ମନେ ରଖ, ଗର୍ଭବତୀ ମହିଳାମାନେ ଯେତେବେଳେ ଚନ୍ଦ୍ରଗ୍ରହଣ ସମୟ ଲାଗୁଛି, ସେହି ସମୟରେ ଆପଣମାନେ କେବେ ବି ଅନ୍ୟର ହିଂସା, ଗର୍ବ, ମୋହ, ଅହଙ୍କାର କରନ୍ତୁ ନାହିଁ। ଅନ୍ୟକୁ ହିଂସା କରନ୍ତୁ ନାହିଁ କିମ୍ବା ଅନ୍ୟକୁ କଟୁବଚନ କୁହନ୍ତୁ ନାହିଁ। ଯେକୌଣସି କାର୍ଯ୍ୟ କରିବେ, ତାହା ପରିବର୍ତ୍ତୀ ହୋଇ ଆପଣଙ୍କ ଉପରେ ହିଁ ଖ୍ରାସ କରିବ। ସେଥିପାଇଁ ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଅନ୍ୟ କୌଣସି ବି ନାରୀକୁ କଟୁବଚନ କୁହନ୍ତୁ ନାହିଁ। ଏହି ପ୍ରତ୍ୟେକ ତଥ୍ୟକୁ ନିହାତି ଭାବରେ ମନେ ରଖ, ଆପଣଙ୍କର ସନ୍ତାନର କୌଣସି ବି କ୍ଷତି ହୋଇପାରିବ ନାହିଁ। ଏବେ ଚାଲନ୍ତୁ ଜାଣିବା କେଉଁ ଚାରୋଟି ରାଶି ଅଶୁଭ ହୋଇଥାଏ ଏହି ଚନ୍ଦ୍ରଗ୍ରହଣ ବେଳେ, ତାଙ୍କୁ କିପରି ସାବଧାନ ହୋଇ ଚଳିବାକୁ ପଡ଼ିବ, କେଉଁ ଉପାୟ ଚମତ୍କାର ମହତ୍ତ୍ୱପୂର୍ଣ୍ଣ କରିବା ଦ୍ୱାରା ଚନ୍ଦ୍ରଗ୍ରହଣର କୁପଦୃଷ୍ଟି କେବେ ବି ସ୍ପର୍ଶ କରିପାରିବ ନାହିଁ। ଚାରୋଟି ରାଶି ଚନ୍ଦ୍ରଗ୍ରହଣର କୁପଦୃଷ୍ଟି ପଡ଼ିବା ପୂର୍ବରୁ ଭଗବାନଙ୍କର ଆଶୀର୍ବାଦ ସର୍ବପ୍ରଥମେ ଲାଗିଯିବ। ସେଥିପାଇଁ ଚାରୋଟି ରାଶିଙ୍କର ଭାଗ୍ୟ ନିହାତି ଭାବରେ ପରିବର୍ତ୍ତନ ହୋଇଯିବ। ଯାହା ଚାହିଁବେ ତାଙ୍କେ ପ୍ରାପ୍ତ କରିପାରିବେ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଏହି ଚନ୍ଦ୍ରଗ୍ରହଣ ସମୟରେ ଆପଣମାନେ ନିହାତି ଭାବରେ ଏହି ଗୋଟିଏ କାମ କରିଦିଅନ୍ତୁ। ଚାଲନ୍ତୁ ଜାଣିବା, ଏହି 2026 ଆଜି ହେଉଛି ଭୟଙ୍କର ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ତ ଭାରତକୁ ସ୍ପର୍ଶ କରୁଛି, ଏହା ସତ୍ୟ ଅଟେ। ଏବେଠାରୁ ହିଁ ଚନ୍ଦ୍ରଗ୍ରହଣ ଲାଗୁ ହୋଇଗଲାଣି। କିନ୍ତୁ ଏହି ଚନ୍ଦ୍ରଗ୍ରହଣରେ ଏହି ଚାରୋଟି ରାଶି ଏହି ଚମତ୍କାର ଉପାୟ କରିବା କେବେ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଜାଣିବା ସେହି ଚାରୋଟି ରାଶି 12ଟି ରାଶି ଭିତରୁ 4ଟି ରାଶି ହେଉଛି ସବୁଠାରୁ ଅତ୍ୟଧିକ ଅଶୁଭ ରାଶି। ଏହି ଅଶୁଭ ରାଶିକୁ ଚନ୍ଦ୍ରଗ୍ରହଣ ସ୍ପର୍ଶ କରିବ, ତାର ସବୁ କିଛି ନଷ୍ଟ କରିଦେବ। ଯଦି ଆପଣମାନେ ଚନ୍ଦ୍ରଗ୍ରହଣକୁ ଆଡ଼େଇବାକୁ ଚାହୁଁଛନ୍ତି, ନିହାତି ଭାବରେ ଉପାୟ କରନ୍ତୁ। ଚାଲନ୍ତୁ ଜାଣିବା 4ଟି ରାଶିଙ୍କର ନାମ। ମନେ ରଖ ସେହି 4ଟି ରାଶି: କର୍କଟ, ବିଛା, ଧନୁ, ମୀନ। ଏହି 4ଟି ରାଶି ହେଉଛି ଅଶୁଭ। ଏହି 4ଟି ରାଶି ନିହାତି ଭାବରେ ଆପଣ ଏହି ଉପାୟ କରିବା ପୂର୍ବରୁ ମନେ ରଖ, ସେହିଦିନ ଯେହେତୁ ଆପଣଙ୍କର ଅଶୁଭ ରହୁଛି, ଚନ୍ଦ୍ରଗ୍ରହଣ ଆପଣଙ୍କ ଉପରେ ସ୍ପର୍ଶ କରିବ, ଆପଣଙ୍କର ସବୁକିଛି ଦୁଃଖ କଷ୍ଟ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ଆଜି ଦିନରେ ଆପଣ କେବେ ବି ଚନ୍ଦ୍ରକୁ ଦେଖନ୍ତୁ ନାହିଁ। ଏହି 4ଟି ରାଶି ମନେ ରଖ, ଆଜି ଦିନରେ ଚନ୍ଦ୍ରଗ୍ରହଣକୁ କେବେ ବି ଯଦି ନ ଦେଖିବେ, କେବଳ ଆଜି ହିଁ, ତାହେଲେ ଆପଣଙ୍କର କୌଣସି ବିପଦ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ଏହି 4ଟି ରାଶି ଯଦି ଅଜାଣତରେ ମଧ୍ୟ ଚନ୍ଦ୍ରକୁ ଦେଖିଦିଅନ୍ତି, ତାହେଲେ ତାଙ୍କର ବହୁତ ବଡ଼ କ୍ଷତି ହେବ। ସେଥିପାଇଁ ତ କୁହାଯାଉଛି, ଆଜି ମଙ୍ଗଳବାର ଯେହେତୁ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇଗଲାଣି। ଏହି ଚନ୍ଦ୍ରଗ୍ରହଣ ଏକ ହେଉଛି ବହୁତ ଭୟଙ୍କର ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣରେ 4ଟି ରାଶି କେବେ ବି ଚନ୍ଦ୍ରକୁ ଦର୍ଶନ କରନ୍ତୁ ନାହିଁ। ଏବେ ମନେ ରଖନ୍ତୁ ଏହାର ଚମତ୍କାର ଉପାୟ, ଯାହାଦ୍ୱାରା କି ଚନ୍ଦ୍ରଗ୍ରହଣ ଆପଣଙ୍କ ଉପରେ କୋପଦୃଷ୍ଟି ପକାଇବା ପୂର୍ବରୁ ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ତା ପୂର୍ବରୁ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ତ ହୋଇପାରିବ। ତାହେଲେ ଏହି ଉପାୟ କରନ୍ତୁ। ଏବେଠାରୁ ତ ଚନ୍ଦ୍ରଗ୍ରହଣର ଦୋଷ ଆରମ୍ଭ ହୋଇଗଲାଣି। ସଠିକ୍ ସମୟ, ଚନ୍ଦ୍ରଗ୍ରହଣର ସଠିକ୍ ସମୟ ହେଉଛି ଆଜି ମଙ୍ଗଳବାର, ଚନ୍ଦ୍ରଗ୍ରହଣ ଦୋଷ ଆରମ୍ଭ ହୋଇଛି। ସଠିକ୍ ସମୟ ଯେମିତି ଆମେ ପାଞ୍ଜିରୁ ଜାଣିପାରିବା, 3ଟା 20ରୁ, ଦିବା 3ଟା 20ରୁ ସମାପ୍ତ ହେବ, 6ଟା 48 ମିନିଟରେ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେବ, ଯାହାକି ପାଞ୍ଜିରେ ଉଲ୍ଲେଖିତ ରହିଛି। ଏହି ସମୟରେ ଯେତେବେଳେ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସନ୍ଧ୍ୟା 7ଟା ବାଜିବ, ସେହି ସମୟରେ ଏହି 4ଟି ରାଶି ଯେତେବେଳେ ସ୍ନାନ କରିବେ, ଜଳରେ ସ୍ନାନ କରିବେ, ସେହି ଜଳରେ କିଛି ଏମିତିକା ଚମତ୍କାର ଜିନିଷ ପକାଇ ସେହି ଜଳକୁ ସ୍ନାନ କରିଦିଅନ୍ତୁ। ତାପରେ ଆପଣ ନିଜେ ଦେଖିପାରିବେ ଆପଣଙ୍କୁ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରୁଛି କି ନାହିଁ, କି ଭଗବାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉଛି କି ନାହିଁ। ଆପଣଙ୍କର ଜୀବନରେ ଆପଣ ଯାହା ଚାହିଁବେ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ସେଥିପାଇଁ ଆପଣମାନେ ଏହି ଉପାୟ ନିହାତି ଭାବରେ କରନ୍ତୁ। ଯେତେବେଳେ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାବରେ ହଟିଯିବ, ସେହି ସମୟରେ ଆପଣମାନେ ଯଦି ଜଳରେ କିଛି ଲୁଣ, କିଛି ହଳଦୀ, କିଛି ଯଦି କଳା ରାଶି ଏକତ୍ରିତ କରି ଜଳରେ ପକାଇ ଆପଣ ଯଦି ସ୍ନାନ କରିଦିଅନ୍ତି, ତାହେଲେ ଆପଣଙ୍କର ସବୁକିଛି ବିପଦ ଅନ୍ତ ହୋଇଯିବ। ଚନ୍ଦ୍ରଗ୍ରହଣର କୋପଦୃଷ୍ଟି ଆପଣଙ୍କୁ କେବେ ବି ପ୍ରାପ୍ତ ହୋଇପାରିବ ନାହିଁ। ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଲୁଣ, ହଳଦୀ ଆଉ କଳା ରାଶି ଏକତ୍ରିତ କରି ଯେକୌଣସି ବି ଏହି 4ଟି ରାଶି ସ୍ନାନ କରିଦିଅନ୍ତି, ତାଙ୍କ ଜୀବନରୁ ଋଣର ଭାର ସବୁଦିନ ପାଇଁ ହଟିଯିବ। ଯେତେ ମଧ୍ୟ ଶତ୍ରୁ ନୀଚ ଦେଖିଥିବ, ଶତ୍ରୁ ଯଦି କିଛି ବି ତନ୍ତ୍ରବିଦ୍ୟା କରିଥିବ, ଘରେ ଯଦି କଳି ଝଗଡ଼ା ଲାଗୁଥିବ, ଯେକୌଣସି ସ୍ଥାନରେ ଯଦି ଅପମାନ ହେଉଥିବ, ସବୁକିଛି ଦୂରେଇ ଯିବ। ତୃତୀୟରେ ହେଉଛି ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବ। ଅଧାରେ ଅଟକି ଯାଉଥିବା କାମ ମଧ୍ୟ ସମ୍ପୂର୍ଣ୍ଣ ପୂରଣ ହୋଇଯିବ। ରୋଗ ଦୂର ହେବ, ଋଣ ଦୂର ହେବ, ଶତ୍ରୁ ଦୂର ହେବ। ସେଥିପାଇଁ ଏହି ଉପାୟକୁ ନିହାତି ଭାବରେ ଏହି 4ଟି ରାଶି କରିଦିଅନ୍ତୁ। ଆପଣଙ୍କର ଭାଗ୍ୟ ସୁନାଠାରୁ ଚମକିବାକୁ ଲାଗିବ। ଯାହା ଚାହିଁବେ ତାହା କରିପାରିବେ। ଏହି 4ଟି ରାଶି ଚନ୍ଦ୍ରଗ୍ରହଣର କିଛିଟା ତଥ୍ୟ ମନେ ରଖ। ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗୁଥିବ, ସେହି ସମୟରେ ଆପଣ କୌଣସି ଦେବୀ ଦେବତାକୁ ସ୍ପର୍ଶ କରନ୍ତୁ ନାହିଁ। ସେହି ସମୟରେ ଭଗବାନଙ୍କୁ ସ୍ପର୍ଶ କରନ୍ତୁ ନାହିଁ। କିମ୍ବା ଯେମିତି କୁହାଯାଇଛି, 3ଟା 20ରୁ 6ଟା 47 ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ ରହିବ। ଏହି ସମୟରେ କୌଣସି ବି ଖାଦ୍ୟ ସେବନ କରନ୍ତୁ ନାହିଁ। ଏହି ତଥ୍ୟକୁ ମନେ ରଖିଦିଅ। ଏହି ତିନୋଟି ତଥ୍ୟକୁ ମନେ ରଖିସାରିଲା ପରେ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ସରିସାରିଲା ପରେ ଆପଣମାନେ ଯଦି ଜଳରେ ସ୍ନାନ କରିଦିଅନ୍ତି, ଆପଣଙ୍କର ଭାଗ୍ୟ ଚମକିବାକୁ ଲାଗିବ, ଗୋଟିଏ ହୀରା ପରି ଚମକିବାକୁ ଲାଗିବ। ଯାହା ଚାହିଁବେ ତାହା ପ୍ରାପ୍ତ ହୋଇପାରିବ। ଏହା ସତ୍ୟ ଅଟେ। ଯଦି ଆପଣଙ୍କୁ ଏହି ତଥ୍ୟ ବିଶ୍ୱାସ ହେଉନାହିଁ, ତାହେଲେ ଏହାକୁ ଥରୁଟିଏ ବିଶ୍ୱାସ କରି ଦେଖନ୍ତୁ, ଆପଣଙ୍କର ଭାଗ୍ୟ ସୁନା ଠାରୁ ଚମକିବାକୁ ଲାଗିବ। ଏହି ଉପାୟ ଯେକୌଣସି ବି 4ଟି ରାଶି ଭିତରୁ କରିଦିଅନ୍ତି, ସେହି 4ଟି ରାଶି ଜୀବନରେ ଭାବିନଥିବେ ତାଙ୍କର ଧନ ସମ୍ପତ୍ତି କୋଟି କୋଟି କିପରି ଉତ୍ପନ୍ନ ହେବାକୁ ଲାଗିଲା, ତାଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଗଲା, ଯାହା ଚାହିଁଲେ ତାଙ୍କୁ ପ୍ରାପ୍ତ ହୋଇପାରିଲା। ଏହା ସତ୍ୟ ଅଟେ। ଏହି ଉପାୟ କରିବା ପୂର୍ବରୁ ମନେ ରଖ, କିଛି ଏମିତି ଭୁଲ କରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ସରିସାରିଲା ପରେ ଆମିଷ ସେବନ କରନ୍ତୁ ନାହିଁ। ଏହି ତଥ୍ୟକୁ ମନେ ରଖ। ଆମିଷ ସେବନ କଲାବେଳେ ଆପଣଙ୍କର ସବୁକିଛି ପୁଣ୍ୟ ନଷ୍ଟ ହୋଇଯିବ, ଚମତ୍କାର ମଧ୍ୟ ନଷ୍ଟ ହେବ, ଚନ୍ଦ୍ରଗ୍ରହଣର କୋପଦୃଷ୍ଟି ଆପଣଙ୍କୁ ସ୍ପର୍ଶ ହୋଇଯିବ। ସେଥିପାଇଁ ଏହି ଗୋଟିଏ ଭୁଲ ଆପଣ କେବେ ବି କରନ୍ତୁ ନାହିଁ। ଏହି ତଥ୍ୟକୁ ମନେ ରଖ। ଏହି ମହା ଉପାୟ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।